ସଚିବାଳୟରେ ସାଧାରଣ ଲୋକଙ୍କ ପ୍ରବେଶକୁ ନେଇ ଅନୁମତି ମିଳୁନଥିବା ବେଳେ ଏନେଇ ଆଗତ ମାମଲାରେ ରାଜ୍ୟ ସରକାରଙ୍କ ଗୃହ ବିଭାଗକୁ ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସଚିବାଳୟ କୋଠା, ଲୋକସେବା ଭବନକୁ ଆବଶ୍ୟକ ବେଳେ ସାଧାରଣ ଲୋକଙ୍କୁ ପ୍ରବେଶ ପାଇଁ ପାସ୍ ଦିଆଯାଉ ନାହିଁ। ହାଇକୋର୍ଟ ଏଭଳି ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଗ୍ରହଣ କରିବା ସହିତ ରାଜ୍ୟ ଗୃହ ବିଭାଗଠାରୁ ଜବାବ ତଲବ କରିଛନ୍ତି। ସମସ୍ୟା ସମାଧାନ ଖୋଜି ବାହାର କରିବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଏନେଇ ଗୃହ ବିଭାଗକୁ ସତ୍ୟପାଠ ଦାଖଲ ପାଇଁ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ବିଧିସମ୍ମତ କର୍ତ୍ତୃପକ୍ଷଙ୍କ ନିକଟରେ ଯେଉଁ ବ୍ୟକ୍ତିମାନଙ୍କର ମାମଲା ବିଚାରାଧୀନ ରହିଛି, ସେମାନଙ୍କୁ ଶୁଣାଣିରେ ଅଂଶଗ୍ରହଣ ପାଇଁ ସଚିବାଳୟ କୋଠା ଭିତରକୁ ପ୍ରବେଶ ଲାଗି ସତ୍ୟପାଠରେ ସ୍ପଷ୍ଟ କରିବାକୁ ହାଇକୋର୍ଟ କହିଛନ୍ତି। ଏକ ସପ୍ତାହ ଭିତରେ ସତ୍ୟପାଠ ଦାଖଲ କରିବାକୁ ଗୃହ ବିଭାଗ ଅତିରିକ୍ତ ସଚିବଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।